ବ୍ଲକରେ ଆଜି ଯେଉଁଭଳି ଭାବରେ ପିସି କାରବାର ଚାଲିଛି, ଆପଣମାନେ ନାରା ଦେଇକରି ଆସିଥିଲେ ଦୁର୍ନୀତି ମୁକ୍ତ ସରକାର। ୟେସ୍, ମୁଁ ତ କହୁଛି, ଆପଣମାନେ ଅସତ୍ୟ ନାଜା ସୌଦାଗରତୋ ବାକ୍ୟ ତୁ ରକ୍ଷା କର। ଆପଣ କହିଥିଲେ ଯେ ଦୁର୍ନୀତି କଥା। ଆଜି ବ୍ଲକରେ ଆପଣମାନଙ୍କର କାର୍ଯ୍ୟକର୍ତ୍ତା ଆଜି ବ୍ଲକରେ ରେକମେଣ୍ଡେସନ ଦଉଛନ୍ତି। କାର୍ଯ୍ୟକର୍ତ୍ତା ବସିକରି ବ୍ଲକ ଚଲାଉଛନ୍ତି। ବ୍ଲକରେ ସାଧାରଣ ଲୋକ ଯିବା ପାଇଁ ଆଉ ଜାଗା ନାହିଁ। ବ୍ଲକରେ କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କର ଆଶ୍ରୟସ୍ଥଳୀ ପାଲଟିଛି ବ୍ଲକ। 35% ପିସି ଜାଗାରେ ଆଜି 35% ପିସି ନେଇକରି ଦଳୀୟ କାର୍ଯ୍ୟକର୍ତ୍ତାକୁ ଖୁସ କରାହଉଛି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆଜି 6 ମାସ ହେଇଗଲା, ବିଭାଗୀୟ କର୍ମଚାରୀମାନେ କୌଣସି 314 ବ୍ଲକ ଯାଇକରି କୌଣସି ଜାଗାରେ ଗୋଟେ ରିଭ୍ୟୁ ମିଟିଂ କରିନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଜମିନ ସ୍ତରର ଗୋଟେ ମନ୍ତ୍ରୀ, ସେ ଗ୍ରାସରୁଟ୍ର ମନ୍ତ୍ରୀ, ସେ ନିଶ୍ଚିତ ରୂପରେ ପଞ୍ଚାୟତକୁ ଯାଆନ୍ତୁ, ସବୁ ଜିଲ୍ଲାକୁ ଯାଆନ୍ତୁ ଯେ ଆଜି ବ୍ଲକ କୋଉ ହିସାବରେ ଚାଲିଛି, ପଞ୍ଚାୟତ କୋଉ ହିସାବରେ ଚାଲିଛି।